ମୋ ମାନ ସମ୍ମାନ ସବୁ ମାଟିରେ ମିଶିଯିବ।
ହେଲେ ଆପଣ ବୋଧେ ଜାଣିନାହାନ୍ତି, ଆପଣଙ୍କ ପୁଅ ଗୋଟେ ନିରୀହ ଝିଅର ଜୀବନକୁ ନଷ୍ଟ କରିଦେବାକୁ ବସିଥିଲା।
ଆଲୋ ମା, ଇଏ ସେଇଟା ତାର ଦୋଷ ନୁହଁ, ସେଇଟା ହଉଛି ତା ବୟସର ଦୋଷ। କାହିଁକି ନା ପୁରୁଷ ପୁଅ, 28 ବର୍ଷର ଯୁବକ, ତା ଦେହରେ ଯେମିତି ଯୌବନ ଲଢି ଖେଳୁଛି। ଆରେ ସିଏ ଏ ବୟସରେ ଝିଅମାନଙ୍କୁ ଟଣା ଓଟରା କରିବନି, ଆଉ କଣ ବୁଢା ହେଲେ କରିବ? ବୁଝିଲୁ ସତ୍ୟ, ମୋର ଏଇ ପୁଅ ପାଇଁ ମୋ ଛାତିଟା ଆଜି ଗର୍ବରେ ଫାଟି ପଡୁଛି। ତୋ ରାଣ ଖାଇ କହୁଛି, ଏଇ ପୁଅଟା ହଉଛି ମୋର ଯୋଗ୍ୟ ପୁଅ।
ଛି, ତମର ଟିକେ ଲାଜ ଲାଗୁନି?
ଇରେ, ଲାଜ ଲାଗିବ କାହିଁ ଲାଗିବ?
ବିକ୍ରମ ଭଳିଆ ପୁଅ ପାଇଁ ତମେ ଗର୍ବ ଅନୁଭବ କରୁଛ?
ହଁ।
ତମ ଜାଗାରେ ଯଦି ଆଉ କିଏ ହେଇଥାନ୍ତା, ହୁଏତ ତାକୁ ବିଷ ଦେଇକି ମାରି ଦେଇଥାନ୍ତା, ନହେଲେ ନିଜେ ବିଷ ଖାଇକି ଆତ୍ମହତ୍ୟା କରିଥାନ୍ତା।
ଏଇ ଟୋକା, ତୁ ମୋ ଦୁର୍ବଳତାର ସୁଯୋଗ ନେଇ ବହୁତ ବଡ ବଡ କଥାବାର୍ତ୍ତା କରୁଛୁ। ଦେଖ ବାପା, ମୁଁ ଆଜି ତତେ କହିଦଉଛି, ପ୍ରଥମ ଥର ପାଇଁ କହୁଛି, ଯାହା କହିବା କଥା ମତେ କହ, ମୁଁ ସହିଯିବି, କିଛି ଅସୁବିଧା ନାହିଁ। କିନ୍ତୁ ମୋ ପୁଅ ବିକ୍ରମକୁ କିଛି କହିଲେ ମୋ କଲିଜାରେ ମୁତୁର ପିଟିଲା ଭଳିଆ ଲାଗୁଛି।
ବାବୁ, ଆପଣ ତ କହୁଛନ୍ତି ଆପଣଙ୍କ ପୁଅ ଭଲ କର୍ମ କରିଛି, ତାହେଲେ ମୋ ଘରକୁ ଆସି ଥାନାକୁ ଯାଇ ସତ ଲଗେଇବା ପାଇଁ ମତେ କାହିଁ ବାଧ୍ୟ କରୁଛନ୍ତି?
ଇରେ ବାବା, ତୁ ତା ଜଖମ ଜାଗାଟା ଦେଖିଦେଇଛୁ।
କେବଳ ଏ ଅନ୍ଧ ସମାଜଟା ପାଇଁ ଏ ଶଳା ଲୋକ ଗୁଡ଼ା କଣ ଆଡୁ ସାଡୁ ବୁଝିବେ, ଲଗେଇ ଚୁକେଇ ଦୁନିଆ କଥା କହିବେ। ତା ଛଡ଼ା ସାର୍ ଆମର କୋଉ ଗ୍ରେଡର ଲୋକ, ଆଉ ସାର୍ଙ୍କ କଥା ମୁଁ ଆଉ କଣ କହିବି?
ସତ୍ୟ, ତୁ ଆମ କଥା ଟିକେ ରଖ, ତୋ ଡିସିସନ ତୁ ବଦଳେଇ ଦେ। ହଁ।
ସାରେ, ମୁଁ ବୁଝେଇବି କଣ? ସମୁଦି କଣ ଅବୁଝା ଲୋକ ହେଇଛନ୍ତି? ସାରେ, ମୁଁ ଆପଣଙ୍କୁ କଥା କହୁଛି, ସମୁଦି ଥାନାକୁ ଯିବେନି କି ସାକ୍ଷୀ ଦେବେନି।
ହଁ।
ସମୁଦି
ଆଜ୍ଞା।
ଆପଣ ମୋର ବନ୍ଧୁ, ତେଣୁ ବନ୍ଧୁ ହିସାବରେ ଯଦି ଆପଣ ମୋ ଘର କଥାରେ ମୁଣ୍ଡ ଖେଳାନ୍ତି, ତାହେଲେ ସେଇଟା ଆପଣଙ୍କୁ ଶୋଭା ପାଇବ। ହେଲେ ସମୁଦି, ଏଇଟା ମୋ ଘର କଥା ନୁହଁ, ସମ୍ପୂର୍ଣ୍ଣ ବ୍ୟକ୍ତିଗତ। ତେଣୁ ଦୟାକରି ଆପଣ ଏ କଥାରେ ମୁଣ୍ଡ ଖେଳାନ୍ତୁ।
ତା ମାନେ ତମେ ମୋ କଥା ରଖିବନି?
ରଖିବା କଥା ହେଇଥିଲେ ଆମେ ନିଶ୍ଚୟ ରଖିଥାନ୍ତୁ। ଏ କଥାରେ ଆପଣ ମୁଣ୍ଡ ନ ପୁରେଇ ନିଜେ ନିଜକୁ ଅସମ୍ମାନିତ କରନ୍ତୁନି।
ହେ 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 ହେ, ସମୁଦୁଣୀ, ସମୁଦୁଣୀ, କାହିଁ ଏମିତି ଜିଦ୍ ଧରିଛ କହିଲ? ଏଟା ଗୋଟେ କୋଉ କଥା ଏମିତି ଯେ ତମେ ଗୋଟେ ଜିଦ୍ ଧରି ବଇଛ? ଏଟା କେଡେ କେଡେ କଥା ସମାଧାନ ହେଇଯାଉଛି। ତା ଛଡ଼ା ସାର୍ ଆମର କୋଉ ଗ୍ରେଡର ଲୋକ? ସମୁଦି, ତମେ ତାଙ୍କ ମନ ରଖିଲେ ସିଏ କଣ ତମ ମନ ରଖିବେନି?
କଣ କହିଲେ? ମନ ରଖିବେ? ତା ମାନେ ତମେ କଣ କହିବାକୁ ଚାହୁଁଛ?
ଇରେ, ତା ମାନେ ହଉଛି ଆମେ କଣ ଚାହୁଁଛୁ ଖାଲି, ତମେ ଚାହିଁଲେ ଆମେ କଣ କିଛି ଚାହିଁବୁ ନା? ଆମେ କଣ ଏତେ ଅବିବେକୀ ଲୋକ ହେଇଛୁ ନା କଣ? ବୁଝିଲୁ ସତ୍ୟ, ପୁରା ଲକ୍ଷେ ଟଙ୍କା ଅଛି। ଯଦି ବାବୁ ଆଉ କିଛି ଦେଇପାରେ, କିନ୍ତୁ ମୋ କଥା ଟିକେ ରଖ, ତୋ ଡିସିସନ ଟିକେ ବଦଳେଇ ଦେ।
ତା ମାନେ ଆପଣ ଟଙ୍କା ଦେଇ ମତେ କିଣିବାକୁ ବସୁଛନ୍ତି। ହେଲେ ବାବୁ, ଗୋଟିଏ କଥା ମନେ ରଖିବେ, ବିନା ଚେଷ୍ଟାରେ ଏ ପୃଥିବୀଟା ସୂର୍ଯ୍ୟ ଚାରିପଟେ ବୁଲିବ। ହେଲେ ଯେତେ ଚେଷ୍ଟା କଲେ ବି ସୂର୍ଯ୍ୟଟା କେବେ ପୃଥିବୀ ଚାରିପଟେ ବୁଲିବ। ମନେ ରଖନ୍ତୁ।
ସତ୍ୟ, ସତ୍ୟବାଦୀ।
ପାଟି କରନ୍ତୁନି, ପାଟି କରନ୍ତୁନି, କାହିଁକି ନା ଆମେ ଟିକେ ଆଗରୁ ସମସ୍ତେ ଶପଥ ନେଇଛୁ, ଆସୁ ପଛେ ଯେତେ ଝଡ଼ ବତାସ, ନୁଆଇବୁ ନାହିଁ ମଥା, କହିବୁ ନାହିଁ କେବେ ମିଥ୍ୟା।
ହୁଗୁଳା ହବ ତୋ ମତା। ସିଧା ଆଙ୍ଗୁଠିରେ ଘିଅଟା ନ ଉଠିଲେ ଆଙ୍ଗୁଠି ବଙ୍କେଇ ଘିଅଟାକୁ ଟେକିବା ଏ ପୃଥ୍ୱୀରାଜ ଚୌହାନ ଠିକ ଭାବରେ ଜାଣିଛି। ଦିନ ଦି ପରେ ବିଧବା ସଜେଇ ଦେବି ତତେ। ଧୀରେ ବେଟା, ଧୀରେ। अगल बगल हुई तो पछताएगा, बहुत पछताएगा। ଦୁର୍ଜଟି, ଶେଷ ଥର ପାଇଁ ତମ ସମୁଦି ସମୁଦୁଣୀକି ଟିକେ ଭଲ ଭାବରେ ବୁଝେଇ ଦବ, ମୋ ସହିତ ଶତ୍ରୁତା କଲେ ପରିଣାମଟା କେତେ ଭୟଙ୍କର ହେଇପାରେ।
ଆଜ୍ଞା।
ଆସୁଛି, ବୁମ୍ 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 ବୁମ୍।
କଥାଟାକୁ ତ ମାଜି ମୁଜି ମୋଟା କରିଦେଲ, ଏଥର ସମ୍ଭାଳ, ମୁଁ ତାହେଲେ ଆସୁଛି।
ଶୁଣ ସମୁଦି, ତମର ପୃଥ୍ୱୀରାଜ ଚୌହାନ ଯୋଉ ବାଜ୍ୟ ଗପ ଗୁଡ଼ା ଗପୁଛି, ତାକୁ କହିଦବ ମୁଁ ଥାନାକୁ ଯିବି ଆଉ ସତ କହିବି। ତମର ପୃଥ୍ୱୀରାଜ ଯଦି କିଛି କରିବାର ଥାଏ, ତାହେଲେ ସେ କରିପାରେ। ଆଉ ହେଲା, ହେଲା।
ହଉ ହେଲା ଆଉ, ହଉ ହେଲା ଆଉ, ହଉ ତମର ଯାହା ଇଚ୍ଛା ତମେ ଏବେ କରିବ, ମୁଁ ଆସୁଛି ଆଉ।
ନମସ୍କାର।
ରଖ ତମ।